This video is powered by Cover World.
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହେଲେ ବ୍ରଜରାଜନଗର ପୌରାଞ୍ଚଳ କତାବଗା ଗ୍ରାମବାସୀ। ବ୍ରଜରାଜନଗର ପୌର ପରିଷଦର ମନମୁଖୀ କାର୍ଯ୍ୟକୁ ବିରୋଧ କରି କତାବଗା ଗ୍ରାମବାସୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ମାନପତ୍ର ପ୍ରଦାନ କରିଛନ୍ତି। କତାବଗା ଗ୍ରାମ ପାଖରେ ଏକ ଗୋଚର ଜମି ରହିଛି। ହେଲେ ସେହି ଜମିକୁ ବ୍ରଜରାଜନଗର ପୌର ପରିଷଦ ଅକ୍ତିଆର କରି ଅଳିଆଗଦା କରିବା ପାଇଁ ଚେଷ୍ଟାରତ ରହିଛି। ହେଲେ ଏହା ଫଳରେ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଗୋଚର ଜମିକୁ ଗୋରୁ ଚରଣ ପାଇଁ ଏକମାତ୍ର ଜମି ରହିଛି ଏବଂ ପାଖରେ ଶ୍ମଶାନ ଘାଟ ମଧ୍ୟ ରହିଛି। ବିଭିନ୍ନ କାର୍ଯ୍ୟ ପାଇଁ ଏହି ଗୋଚର ଜମି ଗ୍ରାମବାସୀଙ୍କର ଉପଯୋଗୀ ଅଟେ। ହେଲେ ବ୍ରଜରାଜନଗର ପୌର ପରିଷଦ ଏହି ଜମିରେ ବାଡ଼ ଦେଇ ଅଳିଆଗଦା କରିବା ପାଇଁ ଯୋଜନା ଚଳାଇଛି। ଗ୍ରାମବାସୀ ଏନେଇ ମନା କରିବା ସତ୍ତ୍ୱେ ମଧ୍ୟ ପୌର ପରିଷଦ ଚୁପ୍ ଥିବା କହିଛନ୍ତି ଗ୍ରାମବାସୀ। ଏହି ଜମିରେ ଯଦି ଅଳିଆଗଦା ହୁଏ, ତେବେ ସେଠାରୁ ଯେଉଁ ଦୁର୍ଗନ୍ଧ ନିର୍ଗତ ହେବ, ତାହା ଗ୍ରାମବାସୀଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଗ୍ରାମବାସୀ ଦାବିପତ୍ର ଜରିଆରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଏହା ସହିତ ଏହି ଅଳିଆଗଦାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ବ୍ରଜରାଜନଗର ପୌର ପରିଷଦର ଏହି ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲାପାଳଙ୍କୁ କତାବଗା ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ନା ଦେବାଶିଷ ଲାଲ ସେ ମୁଇଁ ଗୋଡ଼ାନଗର 8 ନମ୍ବର ୱାର୍ଡ଼ନୁ ଆସିଥିଲି। ଆଜି ମୋର ଆସିବାର କାରଣ କଲେକ୍ଟର ଅଫିସ୍ ଏଇଟା କି ମୁଇଁ ଆମର୍ ଗାଁରେ ଗୋଚର ପ୍ଲଟ୍ କିଛି ଅଛି, ଯେନ୍ଟାକି ମାନେ ଜାନବାର୍ ଲାଗି ଆମେ ପାଉଛୁ କି ସେଟା ଗଭର୍ଣ୍ଣମେଣ୍ଟର କିଛି କାମ ହଉଛେ। ତ ସେ ବିଷୟରେ ଆମେ ଯାଇଥିଲୁ ମ୍ୟୁନିସିପାଲିଟି ନିକେ ବି। ସେ ବିଷୟରେ ବେଲେ ସେମାନେ କିଛି ବତାବାର୍ ନାହିଁ କି ଏଇଟା ଗଭର୍ଣ୍ଣମେଣ୍ଟ କାମ ହେ କି ସେ ଠିକାଦାରକେ ବି ଜଣାନି ନ କି ସେଟା କାଏଁ କାମ ହଉଛି। କାଲି ଯାଇକିରି ବି ଆମେ ପଚରେଇଛୁ ସେ ବିଷୟରେ କି କାଏଁ କାମ ହଉଛେ କାଣା ନାଇଁ ବୋଲେ ସେଟାକେ ବି ଜଣାନି ନ। ସେଟା ଉପର ଆଡ଼ୁ ଅର୍ଡ଼ର ହେଇଛେ କି ସେ ବାଉଣ୍ଡ୍ରି ୱାଲ୍ ହଉ ବୋଲେ ଆମେ ଏଥି ଆମକେ ଡାଉଟ୍ ଅଛେ କି ସେଟା କିଛି ଗଭର୍ଣ୍ଣମେଣ୍ଟର କାମ ନୁହେଁ ବୋଲେ ଏଇଥିର୍ ଲାଗି ଆମେ ଆସିଥିଲୁ କଲେକ୍ଟର ଅଫିସ୍ ଆଉ ଦାବିପତ୍ରଟା ଦେଇକିରି ଆଜି ଯାଉଛୁ।
ମୋ ନାଁ ରାଧାକାନ୍ତ ଭୋଇ, ନମ୍ବର ୱାର୍ଡ଼ରୁ ଆସିଛୁ। ସେନେ ଯେନ୍ NAC area ଆମର ଅଛି, ଗୋଚର ପ୍ଲଟ୍ରେ ଯେନ୍ କାମ ହେଉଛି, ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ କି କାଇଁ କାମ ହେଉଛି। କିନ୍ତୁ ସେନର ଆମର EO officer ସେନେ ଧମକି ଦେଇକିରି କହୁଛନ୍ତି, ଆମେ ଚାହିଁଲେ ତୁମର ଘର ବି ଧସ୍କେଇକିରି ତୁମର ଆମର କାମ କରମୁ, କିନ୍ତୁ ଆମକୁ ଜଣାବାନି କି କେନ୍ସି ସାଇନବୋର୍ଡ଼ ବି ଦେବାନି। ଆମେ ଚାହୁଁଛୁ ସେ ଜାଗାରେ ବୋର୍ଡ଼ ଲାଗୁ ଆଉ କାମ ହଉ, କିନ୍ତୁ ଆମର ବହୁତ ଅସୁବିଧା ହେବା। କିନ୍ତୁ ଘର ଦରୁ ଲାଗିକିରି ହେଉଛି, ସେ କାମଟା ସେନେ ବନ୍ଦ କରାଯାଉ ଆଉ ଅଲଗା ଜାଗାରେ ହଉ। ଅଲଗା ଜାଗାରେ ତ ତାଙ୍କର ଏକଦମ ସେ କେଚରା ଗଦା କରିକିରି ତାଙ୍କର ରିସେଲିଂ କରୁଛନ୍, ସେଠାରେ ହଉ। ଏଥିଲାଗି ଆମେ ADMକୁ ଭେଟ କରବା ଲାଗି ଆସିଥିଲୁ ଆଉ ଭେଟ କରିକିରି ଆମେ ତାହାକୁ ଦେଇଛୁ ଦରଖାସ୍ତ ଯେ ADM କହିଲେ ଯେ ଆମେ ଏଥିର୍ଲାଗି ଆକ୍ସନ୍ ନେମୁ ଆଉ କହିକିରି ଆମକୁ ସାନ୍ତ୍ୱନା ଦେଇଥିଲେ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।